ସତର୍କ ରହିବାକୁ ପରାମର୍ଶ ଦେଲେ ଆଇଏମ୍ଡିର ଡିଜି। ସମସ୍ତେ ସଜାଗ ନିରାପଦ ରହିବାକୁ ନିର୍ଦ୍ଦେଶ ଦେଲେ। ଦର୍ଶକ ବନ୍ଧୁ, ଏବେ ଚାଲିଛି କାଳ ବୈଶାଖୀର କରାଳ ରୂପ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ଧରି ଆପଣ ଦେଖୁଛନ୍ତି ନାହିଁ ନଥିବା କ୍ଷତି ହେଲାଣି। କାହାର ଘର ଉଜୁଡ଼ି ଗଲାଣି, କାହା ଗଛ ଗାଡ଼ି ଉପରେ ପଡ଼ି ଗାଡ଼ି ଚୁରମାର ହେଇଯାଇଛି, ଯାତ୍ରା ପାଣ୍ଡି ଭାଙ୍ଗି ଚୁରମାର ହେଇଯାଇଛି, ଚାଷୀ କୂଳର ଫସଲ ଉଜୁଡ଼ି ଯାଇଛି। ଏଇ ନାହିଁ ନଥିବା କଥା ଆପଣ ଦେଖୁଛନ୍ତି ଏବେ। ଆଉ ଏ କାଳ ବୈଶାଖୀ କରା ରୂପରେ ବହୁତ କିଛି କ୍ଷତି କ୍ଷୟକ୍ଷତି ହେଇଛି। ଦର୍ଶକ ବନ୍ଧୁ, ଯେ ମଣିଷ ବେଳେବେଳେ ଏମିତି ବ୍ୟସ୍ତ ବିବ୍ରତ ହେଇଥାଏ, ଆଉ ଏଇଥିପାଇଁ ହେଇଥାଏ ଯେ କି ବ୍ୟତିବ୍ୟସ୍ତ ହେଇପଡ଼େ, ଅସହିଷ୍ଣୁ ହେଇପଡ଼େ। ଯଦି ମଣିଷର ଯେତିକି ଧୈର୍ଯ୍ୟ ଧରିବା କଥା ତାଠୁ ଯଦି ବେଶୀ ଚାପ ପଡ଼ିଯାଏ, ଅଧୈର୍ଯ୍ୟ ହେଇଯାଏ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଭାଇରାଲ ହେଉଛି, କେତେ ଘର ଉଜୁଡ଼ି ଗଲାଣି, କାହା ଉପରେ ଗଛ ପଡ଼ିଲାଣି, କେଉଁ ଗାଡ଼ି ଚୁରମାର ହେଇଗଲାଣି, କେଉଁଠି ଯାତ୍ରା ପାର୍ଟି ଭାଙ୍ଗି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ଭ୍ରଷ୍ଟ ହେଲାଣି, ଆଉ କେଉଁଠି ଚାଷୀ କୂଳ ଉଜୁଡ଼ି ଗଲାଣି। ଗରିବ ଚାଷୀଟିଏ ବିଭିନ୍ନ ପ୍ରକାର ରବି ଫସଲ କରିଥାଏ, ଆଉ ଏ ଯେଉଁ କାଳ ବୈଶାଖୀ କୁଆ ପଥର ମାଡ଼େ ସର୍ବଶାନ୍ତ ହେଇ ବସିଛି ଚାଷୀ କୂଳ ପରିବାର। ଆମେ କହୁଛେ ଦର୍ଶକ, ସେଇ କାଳ ବୈଶାଖୀ କଥା, ଆଉ ସେ କାଳ ବୈଶାଖୀର କରା ରୂପ ଏତେ ଭୟଙ୍କର ରୂପ ନ କହିବା ମଧ୍ୟ ଭଲ। ଦର୍ଶକ ବନ୍ଧୁ, ଏସବୁ ହେଉଛି ପ୍ରକୃତିର ଖେଳ, ପ୍ରକୃତିର ତାଣ୍ଡବ, ପ୍ରକୃତିର କଥା। ଇଏ କେବେ ମଣିଷ ତାକୁ ତିଆରି କରୁନି, ମଣିଷ କଥା କେବେ କରେ ନାହିଁ। ଇଏ ହେଉଛି ସେଇ ପ୍ରକୃତିର ତାଣ୍ଡବ କଥା। ଆଉ ସେଇଥିପାଇଁ କି ଓଡ଼ିଶା ସରକାର, ଆଇଏମ୍ଡିର ଡିଜି ସମସ୍ତ ଓଡ଼ିଶାବାସୀକୁ ସତର୍କ ଦେଇଛନ୍ତି ଆଉ ସତର୍କ ସୂଚନା କରାଇଛନ୍ତି, ସମସ୍ତେ ଯେପର୍ଯ୍ୟନ୍ତ ନିରାପଦ ରହିବେ, ଚାଳ ଛପର ଘର ଭିତରେ ରହିବା ଦରକାର ନାହିଁ ଏବଂ ଗଛ ଥିବା ସ୍ଥାନରେ ରୁହନ୍ତୁ ନାହିଁ, ନିରାପଦ ଜାଗାରେ ରୁହନ୍ତୁ, ଯେଭଳି ନିଜେ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ମଧ୍ୟ ବିନମ୍ର ନିବେଦନ କରିଛନ୍ତି ଓଡ଼ିଶାବାସୀଙ୍କୁ ଯେ ସମସ୍ତେ କେବଳ ନିରାପଦ ରହିପାରିବେ, କାହାରି ଯେମିତି କ୍ଷୟକ୍ଷତି ନ ହେଉ, ସେପରି ନିଜକୁ ନିଜେ ଯତ୍ନବାନ ହୁଅନ୍ତୁ। Bureau report, ground digital.